ଜୟ ଜଗନ୍ନାଥ ବନ୍ଧୁଗଣ, କେମିତି ଅଛନ୍ତି ଆପଣ? ଜଗତରନାଥ ଜଗନ୍ନାଥ ଆପଣଙ୍କୁ ସବୁବେଳେ ଖୁସି ରଖିଥାନ୍ତୁ। ମୁଁ ଦିଲ୍ଲୀପ କୁମାର ପଲାଇ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଉ ଏକ ନାଇସ୍ ଟପିକ୍, ଯାହାର ନାଁ ହେଲା ପର ନିନ୍ଦା ଆଉ ପର ଚିନ୍ତା। ଆପଣ କହିବେ, ହଁ, ଏଇ ଟପିକ୍ରେ କିଛି ଥିବ। ହଁ ବନ୍ଧୁଗଣ, ଏଇ ଟପିକ୍ଟି ଆମ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ଆଉ ଏହି ପର ନିନ୍ଦା ଆଉ ପର ଚିନ୍ତା ଯୋଗୁଁ ଆମ ଜୀବନଟି କେମିତି ଉନ୍ନତି ଦିଗରେ ନ ଯାଇ ଅବନତି ଦିଗକୁ ଯାଇଥାଏ, ଆମେ ତା ଉପରେ ବିଚାର କରିବା। ଦେଖନ୍ତୁ ବନ୍ଧୁଗଣ, ଜେନେରାଲି ଆମେ ଜାଣିଛେ ପ୍ରାୟତଃ ଲୋକ ସବୁବେଳେ ଯେତେବେଳେ ପର ନିନ୍ଦା କରନ୍ତି ବା ପର ବିଷୟରେ ଚର୍ଚ୍ଚା କରନ୍ତି, ବହୁତ ଖୁସି ପାଆନ୍ତି। ଏହା ତ ନିଶ୍ଚୟ ବହୁତ ଲୋକଙ୍କର ଏକ୍ସପିରିଏନ୍ସ ହେଇଥିବ, ରାଇଟ୍? ଠିକ୍ କହିଲି ନା? କାହିଁକି କେଜାଣି ସେମାନେ ଜାଣିପାରନ୍ତିନି ନିଜର ଯେଉଁ ଅଛି, ନିଜ ବିଷୟରେ ଚିନ୍ତା କରିବା ବା ନିଜର କେମିତି ଉନ୍ନତିମୂଳକ ଦିଗରେ ଆଗକୁ ଯିବା, ସେ ବିଷୟରେ କମ୍ ଚିନ୍ତା କରନ୍ତି। କିନ୍ତୁ ଯେତେବେଳେ ବନ୍ଧୁବାନ୍ଧବଙ୍କ ଗହଣରେ ରହନ୍ତି, ସେତେବେଳେ ଅନ୍ୟ ବିଷୟରେ ବହୁତ ଚିନ୍ତା କରନ୍ତି ଆଉ ନିନ୍ଦା ବି କରନ୍ତି, ପର ନିନ୍ଦା ପର ଚିନ୍ତା। ଆଉ ବନ୍ଧୁଗଣ, ଏହି ଘଟଣା ଫଳରେ ଆମ ଜୀବନର ଯେଉଁ ଭ୍ୟାଲୁ ଥାଏ ବା ଆମେ ଯେଉଁ ସୁପ୍ରିମ୍ ପାୱାରଙ୍କୁ ଯିଏ ଯାହା ଯେମିତି ବିଶ୍ୱାସ କରନ୍ତି ଆଉ ଯେଉଁଥିପାଇଁ ଆମେ ଧରାପୃଷ୍ଠରେ ଅବତୀର୍ଣ୍ଣ ହେଇଛେ, ତାହାର କୌଣସି ମୂଲ୍ୟ ରହେ ନାହିଁ। କାହିଁକି ନା ଆମେ ଆମର ଜୀବନର ବହୁତ ମୂଲ୍ୟବାନ ସମୟ ପର ନିନ୍ଦା ଆଉ ପର ଚର୍ଚ୍ଚାରେ ବିତେଇ ଦେଇଥାଉ। ଆଉ ଆମକୁ ଆଉ ସମୟ ମିଳିବ କେମିତି ନିଜ ବିଷୟରେ, ନିଜର ଉନ୍ନତି ବିଷୟରେ ଚିନ୍ତା କରିବା ପାଇଁ? ସତ ନା? ଠିକ୍ କହିଲି ନା? ତେଣୁ ବନ୍ଧୁଗଣ, ଏହି ପରନିନ୍ଦା ପରଚିନ୍ତା ଗୋଟେ ଏମିତି ଏକ ରୋଗ, ଆଜିକାଲି ସମାଜରେ ବହୁତ ଲୋକଙ୍କୁ ପୁରା ଗ୍ରାସି ବସିଛି ଆଉ ବହୁତ ଲୋକ ମଧ୍ୟ ଏଥିରେ ଇଫେକ୍ଟେଡ଼। କାହିଁକି କେଜାଣି, କାହିଁକି ଏମିତି ହୁଏ, ଆପଣ ଥରେ ଚିନ୍ତା କରି ଦେଖନ୍ତୁ, ଏହା ହେଉଛି କି ନାହିଁ? ଆଉ ଏପରି ଚିନ୍ତାରୁ ମୁକ୍ତି କେମିତି ପାଇବା? ତେଣୁ ଆମେ ଦେଖନ୍ତୁ, ଗୋଟେ ଛୋଟ ଟିପ୍ସ ଟ୍ରିକ୍ସ ଆମ ଲାଇଫ୍ରେ ଆପ୍ଲାଏ କରିବା। ଦେଖନ୍ତୁ ବନ୍ଧୁଗଣ, ଆମେ ଯେତେବେଳେ ପ୍ରତି ମୁହୂର୍ତ୍ତରେ ଆମେ ଜାଣିପାରୁଛେ, ରାଇଟ୍, ଯେ ଆମେ ହେଉଛେ ସ୍ୱୟଂ, ଆମେ ଧରାପୃଷ୍ଠରେ ଅବତୀର୍ଣ୍ଣ କାହିଁ ହେଇଛେ, ସେ ଯେତେବେଳେ ଆମେ ଭାବିଲେ, ଆମର ଯେତେବେଳେ ଆମର ସ୍ଥିତି ବିଷୟରେ ଭାବୁଛେ, ସେ ସମୟରେ ଆମେ ସବୁବେଳେ ଭାବିବା ଦରକାର ଯେ ଆମର ଯେଉଁ ଜନ୍ମ ହେଇଛେ ଧରାପୃଷ୍ଠରେ କିଛି ଗୋଟେ ଭଲ କରିବା ପାଇଁ। ଯେହେତୁ କିଛି ଯିଏ ବି ପୂର୍ବଜନ୍ମରେ ବିଶ୍ୱାସ ରଖନ୍ତି, ସେମାନେ ନିଶ୍ଚୟ ଭାବିପାରିବେ ଯେ ଆମେ ଯେହେତୁ କିଛି ଭଲ କର୍ମ କରିଥିଲେ, ସେଥିପାଇଁ ଏ ଜନ୍ମରେ ଆମେ ମନୁଷ୍ୟ ଜନ୍ମ, ଯେଉଁଟାକି ଗୋଟେ ଶ୍ରେଷ୍ଠ ଜନ୍ମ ପାଇଛେ। ଆଉ ଏହି ଜୀବନରେ ଆମେ କେମିତି ଉନ୍ନତି କରିପାରିବା, ଉନ୍ନତି ମାନେ ଆମର ସ୍ପିରିଚୁଆଲ୍, ମେଟେରିଆଲ୍ ସବୁକିଛି ବାଲାନ୍ସ କରିକି କେମିତି ଉନ୍ନତି କରିପାରିବା, ସେ ବିଷୟରେ ଆମେ ସବୁବେଳେ ଚିନ୍ତା କରିବା। ନିଜର କେମିତି ଉନ୍ନତି ହେବ ବା ଅନ୍ୟମାନଙ୍କୁ କେମିତି ଆମେ ସବୁବେଳେ ଅନ୍ୟମାନଙ୍କର ସଫଳତା ପାଇଁ ଆମେ ନିଜକୁ ସହଯୋଗ କରିବା, ତାଙ୍କ ପାଖରେ ଆମର ସହଯୋଗରେ ଅନ୍ୟମାନେ କେମିତି ଉନ୍ନତି କରନ୍ତୁ, ଅନ୍ୟମାନେ କେମିତି ସଫଳତା ହାସଲ କରନ୍ତୁ। ଆଉ ଏମିତି ଯଦି ଆମେ ସବୁବେଳେ ଭାବିବା ବା ମନ ଭିତରେ ରଖିବା, ଆମେ ଆମର ମନ ଭିତରେ ସବୁବେଳେ ପଜିଟିଭ୍ ଏନର୍ଜି, ଯେଉଁଟାକି ଆମେ କହୁଛେ ସକାରାତ୍ମକ ଭାବ, ସବୁବେଳେ ରହିବ। ଆଉ ଯାହାଫଳରେ କି ଆମର ସବୁବେଳେ ପଜିଟିଭ୍ ଏନର୍ଜି ଦ୍ୱାରା ଆମର ତ ନିଶ୍ଚୟ ଉନ୍ନତି ହେବ, ଆମର ପାଖରେ ଯିଏ ବି ଆସୋସିଏଟେଡ଼ ଲୋକ ବି ଥିବେ, ସେମାନଙ୍କ ବି ଉନ୍ନତି ହେଇ ଚାଲିବ। ଆଉ ଆମେ ବ୍ୟର୍ଥରେ ପର ନିନ୍ଦା ଆଉ ପର ଚିନ୍ତାରେ ଆମେ ସମୟ ନଷ୍ଟ କରିବା ନାହିଁ। ଆଉ ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଜୟ ଜଗନ୍ନାଥ।